ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଦର୍ଶକ ବନ୍ଧୁ, ଭାରତରେ ଏପରି ଅନେକ ମନ୍ଦିର ରହିଛି ଯାହା ନିଜର କାହାଣୀ ଏବଂ ରହସ୍ୟକୁ ନେଇ ବେଶ ଚର୍ଚ୍ଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଏପରି ଅନେକ ମନ୍ଦିର ବିଷୟରେ ମଧ୍ୟ ଶୁଣିଥିବେ। ପ୍ରତ୍ୟେକ ମନ୍ଦିରର ପରମ୍ପରା ତାହାକୁ ଅନ୍ୟଠୁ ସ୍ୱତନ୍ତ୍ର କରିଥାଏ। ଆଜି ଏମିତି ଏକ ମନ୍ଦିର ସମ୍ପର୍କରେ କହିବୁ ଯାହାଦ୍ୱାରା ପରମ୍ପରା ଓ ମାନ୍ୟତା ରହିଛି ସବୁଠୁ ଭିନ୍ନ। ମାଙ୍ଗାଲୋରର କୈଥେଲରେ ରହିଛି ମା ଦୁର୍ଗାଙ୍କର ଏକ ମନ୍ଦିର। ଏହି ମନ୍ଦିର ସ୍ଥାନୀୟ ଅଞ୍ଚଳରେ ଦୁର୍ଗା ପରମେଶ୍ୱରୀ ମନ୍ଦିର ନାଁରେ ବେଶ ଜଣାଶୁଣା। ଏଠାରେ ଏମିତି ଏକ ପରମ୍ପରା ରହିଛି ଯେଉଁଥିରେ ଭକ୍ତମାନେ ମାଙ୍କୁ ପ୍ରସନ୍ନ କରିବା ପାଇଁ ପରସ୍ପର ଉପରକୁ ଫିଙ୍ଗିଥାନ୍ତି ନିଆଁ। ଭକ୍ତମାନେ ନିଜ ଜୀବନକୁ ଏଥିରେ ବାଜି ଲଗାଇ ଦେଇଥାନ୍ତି। ତେବେ କହି ରଖୁ କି ଏହି ଏକ ଉତ୍ସବ ଭାବେ ମଧ୍ୟ ପାଳିତ ହୋଇଆସୁଛି, ଯାହାକି 8 ଦିନ ଧରି ଚାଲିଥାଏ। ପରମ୍ପରାର ନାଁ ଅଗ୍ନିକେଲି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ପ୍ରଥା ଆଜିକାଲିର ନୁହେଁ, କେଉଁ ପ୍ରାଚୀନ କାଳରୁ ଏହା ପ୍ରଚଳିତ ରହିଛି। ଏହାକୁ ଅଗ୍ନିକାଲି ନାଁ ବୋଲି ଦିଆଯାଇଛି। ତେବେ ସୂଚନା ମୁତାବକ ଏହି ଖେଳ ଦୁଇଟି ଗାଁ ଆତୁର ଓ କଲତୁର ଲୋକଙ୍କ ମଧ୍ୟରେ ଖେଳାଯାଇଥାଏ। ମନ୍ଦିରରେ ପ୍ରଥମେ ମାଙ୍କ ଶୋଭାଯାତ୍ରା ବାହାରିଥାଏ। ଏହାପରେ ସମସ୍ତେ ପୋଖରୀରେ ଗାଧୋଇ ଅଲଗା ଦଳ ଗଢ଼ି ନିଅନ୍ତି। ନିଜ ନିଜ ହାତରେ ନଡ଼ିଆ ଛାଲରେ ପ୍ରସ୍ତୁତ ମଶାଲ ନେଇ ଜଣେ ଅନ୍ୟ ଜଣଙ୍କ ବିପରୀତରେ ଛିଡ଼ା ହୁଅନ୍ତି। ଏହାପରେ ମଶାଲ ଜଳାଇ ପରସ୍ପର ଉପରକୁ ନିଆଁ ଫିଙ୍ଗନ୍ତି। ଏହି ଖେଳ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଚାଲିଥାଏ। ଜଣେ ଭକ୍ତ ମାତ୍ର 5 ଥର ଜଳନ୍ତା ମଶାଲକୁ ଫିଙ୍ଗି ପାରିବ। ଶେଷରେ ସେ ମଶାଲକୁ ଲିଭାଇ ସେଠାରୁ ଚାଲି ଆସିଥାଏ। ଏ ହେଉଛି ଲୋକବିଶ୍ୱାସ। ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଭୟାନକ ନିଆଁ ଖେଳ ଖେଳାଯାଇଥାଏ। କିନ୍ତୁ ଏହା ପଛରେ ଏକ ମାନ୍ୟତା ମଧ୍ୟ ରହିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯଦି କୌଣସି ବ୍ୟକ୍ତି ଆର୍ଥିକ କିମ୍ବା ଶାରୀରିକ ସମସ୍ୟା ରହିଥାଏ, ସେହି ଏ ଖେଳରେ ସାମିଲ ହେଲେ ତାଙ୍କର ସମସ୍ତ କଷ୍ଟ ଦୂର ହୋଇଯାଏ। ଦୂର ଦୂରାନ୍ତରରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ନେବାକୁ ଆସିଥାନ୍ତି। ବିଦେଶରେ ମଧ୍ୟ ମାଙ୍କ ଗୁଣଗାନ ରହିଛି। ଏହି ସ୍ୱତନ୍ତ୍ର ମନ୍ଦିରରେ ଏକ ରଙ୍ଗମଞ୍ଚ କେନ୍ଦ୍ର ରହିଛି, ଯେଉଁଠି ମା ଦୁର୍ଗା ପରମେଶ୍ୱରୀଙ୍କର ଅଲଗା ଅଲଗା ରୂପର ବର୍ଣ୍ଣନା କରାଯାଇଥାଏ। ଏହାର ମଞ୍ଚ ଉପସ୍ଥାପନା କରାଯାଏ। ତେବେ କହି ରଖୁ କି ଏହି ନାଟକ ବହୁତ ଅଦ୍ଭୁତ ଅଟେ। ନଭେମ୍ବରରୁ ଏହା ଆରମ୍ଭ ହୋଇଥାଏ ଏବଂ ମେ ପର୍ଯ୍ୟନ୍ତ ଭାରତ ଛଡ଼ା ବିଦେଶରେ ବି ମାଙ୍କ ସ୍ୱରୂପ ବର୍ଣ୍ଣନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଏହି ନିଆରା ମନ୍ଦିର ବିଷୟରେ। ତେବେ ଏଭଳି ଆଗକୁ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଦେଖନ୍ତୁ। ତେବେ ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ।